କରୁଛୁ, ଯେତେ ବି ଆସିଛନ୍ତି ସମସ୍ତେ ଧୀର ସ୍ଥିର ଭାବରେ, କିଛି ଜାଗା ସଂକୀର୍ଣ୍ଣ ଥିଲେ ମଧ୍ୟ ସମସ୍ତେ ବସି ସେଇ ଆମର ଧାରା କୀର୍ତ୍ତନ ଉପଭୋଗ କରିବା ପାଇଁ ଅନୁରୋଧ କରୁଛୁ। ପ୍ରଥମେ ଆମର ମହାପ୍ରଭୁ ଚୈତନ୍ୟ ଦେବଙ୍କର କିଛି କିଞ୍ଚିତ ଭାବରେ ପୂଜାର୍ଚ୍ଚନା ସରିଛି। ତାପରେ ଯେଉଁପରି କିଞ୍ଚିତ ମାତ୍ରାରେ ଆମର ସ୍ୱାଗତ କରାହୁଏ, ଯଥା କିଞ୍ଚିତ ଆମେ ସମସ୍ତଙ୍କୁ ସ୍ୱାଗତ କରିବା ପାଇଁ ଆଗ୍ରହୀ। ତେଣୁ ମୁଁ ମାଷ୍ଟର ସୋନୁ ବାବୁଙ୍କୁ ଅନୁରୋଧ କରୁଛି, ମୋ ଦ୍ୱାରା ହିନ୍ଦୀ ଭାଷାରେ କିଛି ହୋଇପାରେନି, ସେଇଥିପାଇଁ ନିବେଦନ କରୁଛି ସୋନୁ ବାବୁ ଆସିକି ଏଇ କୀର୍ତ୍ତନ ଧାରାର ସଞ୍ଚାଳନ କରିବେ। ବୋଲ ବୃନ୍ଦାବନ ବିହାରୀ ଲାଲ କି।
ବୋଲ ବୃନ୍ଦାବନ ବିହାରୀ ଲାଲ କି। ଆମର ଗୁରୁ ଆଜ୍ଞା କହିଲେ କି ଆମେ ହିନ୍ଦୀରେ ନାଇଁ ଜାନୁ କହିକିରି, ଆମର କୀର୍ତ୍ତନ ତ ସବୁ ଓଡ଼ିଆର ଭାଷା ହେ, ଓଡ଼ିଆ ତେ ସବୁ ସଞ୍ଚାଳନ ହେବାର କଥା। ଲେକିନ ଏତକି ବଡ଼ ଜିମ୍ମେଦାରୀ ମତେ ଉପରେ ଥୋଇ ନେଇଛନ୍ ବେଲେ ଯେନ୍ଟା ବନବା ଓଡ଼ିଆ ତେ କହିମି, ମତେ ବି ହେନ୍ତା ହିଁ ହିନ୍ଦୀ ନା ଆସେ। ତ ଆଜିର ଇ ସୁ ଅବସରରେ ଆମର ବିଚ ଆମର ଗୁରୁ, ଆମର କୀର୍ତ୍ତନ ପାର୍ଟିର ଗୁରୁ ପ୍ରସନ୍ନ ଗୁରୁ ଆମର ବିଚ ଉପସ୍ଥିତ ଅଛନ୍। ତାଙ୍କର ସ୍ୱାଗତ କରବାର ଲାଗି ଆଜିର ଯେନ୍ ଆୟୋଜକ ଅଛନ୍ ବାବଲୁ ପ୍ରଧାନ କେ ଆମନ୍ତ୍ରିତ କରମି କି ସେ ପୁଷ୍ପହାର ଆମର ଗୁରୁ କେ ସ୍ୱାଗତ କରବେ। ପ୍ରସନ୍ନ ଗୁରୁ ଆଜ୍ଞା, ଜୋରଦାର ତାଲି। ସଦାବେଳେ ଆମର ଗୁରୁର ଆଶୀର୍ବାଦ ଆମର ଉପରେ ଥାଉ, ଏହା ଭାବିକରି ଆମେ ତାଙ୍କୁ ପୁଷ୍ପହାରରେ ସ୍ୱାଗତ କଲୁ। ତତ୍ପଶ୍ଚାତ ଦଶମୀ ଭୋଇ ଆମର ଗାୟିକା ଯେନ୍ ଅଛନ୍ ତାଙ୍କର ସ୍ୱାଗତ କରବେ, ଯାହାର ଲାଗି ଆମେ ଆଜ କୀର୍ତ୍ତନ କରିଛୁଁ, କରିଶ୍ମା ପ୍ରଧାନ। ଆଜି ଆପଣମାନେ ଯେନ୍ତା କି ଜାଣିଛନ୍ କି ପିଛଲେ ସାଲ ଆମର ଏଇ ନୁନିର କରିଶ୍ମା ପ୍ରଧାନର ଜନ୍ମଦିନ 17 ତାରିଖ ଥିଲା, 17 ତାରିଖ କେ, ଲେକିନ ସେଦିନେ ଆମର ଛତିଶଗଡ଼ ଥି ଭୋଟ ଅଛି। ସେ ଅବସର ଥି ଆମେ ଜନ୍ମଦିନ କେ ନା ମନେଇକରି ଆଜର ପ୍ରତିବର୍ଷ ବବଲୁ ପ୍ରଧାନ ଆମର ପୁନି କେ ସବୁବେଳେ ମହାପ୍ରସାଦର ତାଙ୍କର ଅଧିକାରୀ ହେସନ୍। ତ ସେ ଅବସର ଥି ଆଜର ଆମେ ଏଇ କୀର୍ତ୍ତନ ଧାରା ତାଙ୍କର ଦ୍ୱାରା ଆୟୋଜିତ କରାଯାଇଛି। ବୋଲ ଆନନ୍ଦ ସାଗର ଏକ ବାର, କରିଶ୍ମାର ମନସ୍କାମନା ପୂର୍ଣ୍ଣ ହଉ। ବୋଲ ଆନନ୍ଦ ସାଗର ଏକ ବାର, ଭଗବାନ ତାଙ୍କୁ ସୁଖରେ ରଖିଥାନ୍ତୁ। ବୋଲ ଆନନ୍ଦ ସାଗର ଏକ ବାର, ମା ସରସ୍ୱତୀ ବୁଦ୍ଧି ବିଦ୍ୟାରେ ପରିପୂର୍ଣ୍ଣ କରନ୍ତୁ। ବୋଲ ଆନନ୍ଦ ସାଗର ଏକ ବାର, ଆଉ ଏକ ବାର। ତାର କ୍ରମେ କ୍ରମେ ସରସ୍ୱତୀ ବାଗ ତାଙ୍କର ସ୍ୱାଗତ କରବାର ଲାଗି ଜିଆ ସୋନି କେ ମୁଇଁ ଆହ୍ୱାନ କରୁଛେଁ। ଗାଁ ନା ସମ୍ବଲପୁର ପାଖେ, ଆମେ ଗାଁଟା ପୁରା ନାଇଁ ଶୁନାବାର ଆମକୁ। ରୂପାପାଲି, ବହୁତ ହି ସୁନ୍ଦର ନାଁଟେ ରୂପାପାଲି। ତାର ପରେ ପରେ ରୁବି ପରୁଆ, ତାଙ୍କର ବି ଗାଁ ନାଁ ଟିକେ ଜାନବାର ଚାହିଁବେ। ନଗାଁ, 10 ଗାଁ ତ ନଗାଁ, ନଗାଁ ତ ଆସିଛନ୍ ଆମର ରୁବି ପରୁଆ, ବହୁତ ହି ସୁନ୍ଦର କଣ୍ଠ ଦେଇଛନ୍ ଭଗବାନ ତାଙ୍କୁ। ତ ବେହନା ଦ୍ୱାରାର ବାହାକ ତାହାକୁ ବି ଆମନ୍ତ୍ରିତ କରମି କି ଆମର ରୁବି ପରି ରଶ୍ମି, ରଶ୍ମି ଆସନ, ସ୍ୱାଗତ କରବେ। ଶ୍ରାବଣୀ ଆଉ ରଶ୍ମି ଯେନ୍ ମାନଙ୍କ ବି ନାଁ ଧରା ଯାଉଛି, ଆସୁନ ଜଲ୍ଦି ଜଲ୍ଦି ଟିକେ। କାର୍ଯ୍ୟକ୍ରମ ଦେଖବାର ଲାଗି ବହୁତ ଆତୁର ହେଲେନ ଦର୍ଶକ। ତାରପରେ ପରେ ବାହା କିରଣ ପ୍ରଧାନ, ତାଙ୍କର ଗାଁ ନାକେ ବି ଟିକେ ଜାନବାର କେ ଚାହିଁବି। ପିହିରା, ଇ ଆମର ଇ ଛତିଶଗଡ଼ ପିହିରା, ବହୁତ ବଢିଆ। ଆମର ଛତିଶଗଡ଼ର ଗୋଟେ ବାଘ, ଜୋରଦାର ତାଲି। ତାଙ୍କର ସ୍ୱାଗତ କରବାର ଲାଗି ଆମର ଗାହକ ବାହକ କେ ଗାହକ ସ୍ୱାଗତ କଲେ ବଢିଆ ଲାଗ୍ସି। ସେଥିର୍ ଲାଗି ଆମର ଯେନ୍ ବାହକ ଗାହକ ଅଛନ୍ ବୀରେନ ନିଷାଦ।
ଓଡ଼ିଶାର ଗାୟିକା ଯେତିକି ଥିଲେ କହିଲ ଆଚ୍ଛା ଆଚ୍ଛା, ଆଉ ଛତିଶଗଡ଼ର ବାହାକ ପଲାଲକେ ତାଲି ପିଟିକି କହିଲା ପରଛା ନାହିଁ। ସେଥିର୍ଲାଗି ମୁଇଁ ବି ଅନୁରୋଧ କରୁଛେ, ଖାଲି ଫୁଲମାଲ ଆଉ କରିଆ ଦେଲେ ପରଛା ନାଇଁ ହୁଏ। ପଡ଼ଶୀ ପୂଜା ଠାନେ ହରିବୋଲ ହୁଲହୁଲି, ହରିବୋଲ ହୁଲହୁଲି ସଙ୍ଗେ ସଭେ ଟିକେ ମାର କରତାଲି।
ତାରପରେ ପରେ ଯଶବନ୍ତ ମାଲାକାର, ବହୁତ ବଢିଆ ଶାନଦାର, ଦେଖଲା କେତେ ସୁନ୍ଦର ଦିଖୁଛନ୍। ଆଜ୍ଞା, ଆପଣ କେନ୍ ଗାଁର? ସରେପାଲି। କେନ୍ ସରେପାଲି? ବରମକେଲା ସରେପାଲି। ବହୁତ ବଢିଆ, ଏକ ନମ୍ବର। ଜୋରଦାର ତାଲି ଉତ୍ସାହ ବର୍ଦ୍ଧନ ଲାଗି, ବାବୁର ଲାଗି। ତା ଏ ସୁନ୍ଦର ପ୍ୟାରା ଭାଇ ବାଗି ଦେଖୁଛି ଆମର। ଏ ତାଙ୍କର ସ୍ୱାଗତ କରବାର ଲାଗି ବାବଲୁ ପ୍ରଧାନ କେ ମୁଇଁ ଆହ୍ୱାନ କରୁଛେ। ସେ ବାହକ ଆଜ୍ଞାର ସ୍ୱାଗତ କରବେ ପୁଷ୍ପହାର ଦେଇ। ଜୋରଦାର ତାଲି। ତାରପରେ ପରେ ଆମର ଚିର ପରିଚିତ ଆମର ଗାଁର ଗୁରୁଜୀ ଅନୁପ ଦିୱାନ, କେନ୍ ଆଡ଼େ ଅଛନ୍ ଯେ ଦେଖାନା ଦେବାର, ସ୍କୁଲ ଛାଡ଼ିକିରି ପଲାଲେ ଦିନୁ। ଆଜ ସେ ଆମର ଗାଁର ସ୍କୁଲ ଆଉ ନା ପଢ଼ାବା, ଦିନା ଚାରେ ହଉଛେ ଛାଡ଼ି ଦେଇଛନ୍। ଲେକିନ ଫିର ବି ଆମେ ତାଙ୍କର ପଛ ନା ଛାଡ଼ବାର, ଆଜ ଡାକି ଆଣିଛୁ ତାକୁ। ଅନୁପ ଦିୱାନ ଗୁରୁଜୀ। ଯେତେବେଲେ ବି ଆଇବ, ତୁମର ସ୍ୱାଗତ କରବାଟା ଆମେ ନାଇଁ ଛାଡୁ। ତାରପରେ ପରେ ସନ୍ତୋଷ ପ୍ରଧାନ, ଉରତନୁ ସନ୍ତୋଷ ପ୍ରଧାନ, ତାଙ୍କର ସ୍ୱାଗତ କରବାର ଲାଗି କୁବେର ଶାହ କେ ଆମନ୍ତ୍ରିତ କରମି, ପୁଷ୍ପହାର ସେ ସ୍ୱାଗତ କରବେ। ଜୋରଦାର ତାଲି ଟିକେ ବଜାବେ ସବେ। ଆଉ ଆମର ପାସର ବାହକ, ଆମର ସାଙ୍ଗସାଥି ସବୁ କୀର୍ତ୍ତନିଆ ମାନଙ୍କର ରାଜୁ ପ୍ରଧାନ, ତୁରାର ରାଜୁ ପ୍ରଧାନ ଆଜ ସେ ଆମର ଭିତରେ ମୌଜୁଦ ଅଛନ୍, ତାଙ୍କର ବି ସ୍ୱାଗତ କରବାର ଲାଗି ବିକି ଶାହ, ବିକି ଶାହ ଆସି ସ୍ୱାଗତ କରବେ। ଜୋରଦାର ତାଲି ଆମର ରାଜୁ ପ୍ରଧାନ ଲାଗି। ଆମର ନିରାକାର ଭାଇ ଆଜ୍ଞା କୁର୍ରାର, ତାଙ୍କର ସ୍ୱାଗତ କରବାର ଲାଗି ମହେନ୍ଦ୍ର ଭାଇ, ଆପଣ ଆସି ଆମର ନିରାକାର ଭାଇକେ ପୁଷ୍ପହାରରେ ସ୍ୱାଗତ କରବେ। ତାରପରେ ପରେ ନୀଲେଶ ପ୍ରଧାନ, ନିଲେଶ ପ୍ରଧାନ ଆମର ତୁରା ଆମର ଷ୍ଟୁଡେଣ୍ଟ ବି ହେ, ତାର ସ୍ୱାଗତ କରବାର ଲାଗି ସୁନୀଲ ସେଠ ଆସି ପୁଷ୍ପହାରରେ ସ୍ୱାଗତ କରବେ ନିଲେଶ ପ୍ରଧାନର। ଆପଣ ମାନଙ୍କୁ ବତାବାର କେ ଯାଉଛେ, ମଶହୁର ଗାୟକ ऐसी लागी लगन वाली। ନନ୍ଦୁ ପାଲ, ପୁରତର ନନ୍ଦୁ ପାଲ, ତାଙ୍କର ଆମର ସ୍ୱାଗତ କରବାର ଲାଗି ଶେଷ କୁମାର। ଶେଷ କୁମାର ଆଜ୍ଞା, ଆପଣ ଟିକେ ସୁଧୀର କେ କହିଦଉନ୍, ସୁଧୀର ପ୍ରଧାନ କେ। ସୁଧୀର ପ୍ରଧାନ ଆସି ସ୍ୱାଗତ କରବେ। ସୁବଲ ସାହୁ, ସୁବଲ ସାହୁର ସ୍ୱାଗତ କରବାର ଲାଗି ବାବଲୁ ପ୍ରଧାନ ସ୍ୱାଗତ କରବେ। ଜୋରଦାର ତାଲିରେ ସ୍ୱାଗତ କରୁ। ଯେନ୍ ମାନେ ବି ଆପଣମାନେ ଯେନ୍ମାନେ ବି ପାଲିଆ ଟିକଡ଼ା ଯେନ୍ମାନେ ବି ସ୍ୱାଗତ ନା ହେଇପାରେ, ସେମାନେ ଟିକେ ଠିଆ ହେବେ, ନିବେଦନ ହେ। ଏ ଭିତରେ ଯେନ୍ମାନେ ବିରାଜମାନ ଅଛନ୍, ଆପଣମାନେ ଟିକେ ଠିଆ ହେବେ, ଯେନ୍ମାନଙ୍କର ସ୍ୱାଗତ ନା ହେଇପାରେ। ବୀରେନ ଆଜ୍ଞା ସ୍ୱାଗତ କରୁନ୍। ବାବଲୁ ପ୍ରଧାନ, ବୀରେନ ପ୍ରଧାନ ସ୍ୱାଗତ କରବେ। ବୀରେନ ନିଷାଦ। ତାରପରେ ପରେ ଆଉ ଆମର ଗୁରୁଜୀ ଯେ ଏତ୍କି ବେଲେ ଲୁକିକିରି ରହିଥିଲେ, ଏଇ ଗାଁ ତ ପଲେଇ ଗଲେ, କାଁ କହିବେ କହିକିରି ଲୁକିକିରି ପଛପାଲୁ ଯାଉଛନ୍, ତାଙ୍କର ସ୍ୱାଗତ କରବାର ଲାଗି ବାବଲୁ ପ୍ରଧାନ, ଅନୁପ ଦିୱାନ ଆମର ଚର୍ଚ୍ଚିତ କଳାକାର, ତାଙ୍କର ସ୍ୱାଗତ କରବେ। ଆଉ ଆମର ଗାଁର ଉପେନ୍ଦ୍ର ଭୋଇ ବାହାକ, ତାକୁ ବି ନିବେଦନ ହେ କି ଠାଡ଼େ କରି ତାଙ୍କର ସ୍ୱାଗତ କରବାର ଲାଗି ଆମର ସେ ଗାୟକ ବୀରେନ ନିଷାଦ। ଜୋରଦାର ଯୋଡ଼ି, ଜୋରଦାର ତାଲି। ତ ଆମର ସବସେ ପ୍ରଥମେ ଆପଣମାନଙ୍କର ଇନ୍ତଜାରଟା ଏଥର ଖତମ ହେଲା। ଆଉ ଏଥର ଆମର ପୁରତରୁ ଆସିଥିବା ସନ୍ତୋଷ ପ୍ରଧାନକେ ବି ନିବେଦନ କରବି କି ତାଙ୍କର ପାର୍ଟି ସହ আপনি ପ୍ରଥମରେ ଆରମ୍ଭ କରିବେ। ତାଙ୍କର ସାଙ୍ଗେ